Hello friends, welcome to online education. ଆଜି ଆମେ ପଢ଼ିବା ଏନ୍ଏମ୍ଏମ୍ଏସ୍ର ମ୍ୟାଥ୍, ଯେଉଁକି ଏକ୍ଜାମ୍ରେ 20 ମାର୍କସ୍ ଆସିଥାଏ ଆଉ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ। ତେଣୁ ଆଜି ଆମେ ଗତ ବର୍ଷର ଏନ୍ଏମ୍ଏସ୍ର ମ୍ୟାଥ୍ 20 ମାର୍କସ୍ ପୁରା ସମ୍ପୂର୍ଣ୍ଣ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ନୂଆରେ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର ବି କରିବେ। ତ ଆସନ୍ତୁ। ପ୍ରଶ୍ନ ଦେଲା, 10ରୁ 20 ମଧ୍ୟରେ ଥିବା ସମସ୍ତ ଯୁଗ୍ମ ସଂଖ୍ୟାମାନର ସମଷ୍ଟିରୁ ଅଯୁଗ୍ମ ସଂଖ୍ୟାମାନର ସମଷ୍ଟି ମଧ୍ୟରେ ଥିବା ଅନ୍ତରଟି କେତେ? ହେଲା, ସମସ୍ତ ଯୁଗ୍ମ ସଂଖ୍ୟା କେତେ କହୁଛି? 10ରୁ 20 ମଧ୍ୟରେ, ଅର୍ଥ 12 plus 14 16 plus 18 ହେଲା। ଅଯୁଗ୍ମ ସଂଖ୍ୟା 11 plus 13 plus 15 plus 17 plus 19। ଏସବୁର କ'ଣ ହେଉଛି? ଅନ୍ତର। ଅନ୍ତର ଅର୍ଥ ବିୟୋଗ, ମାଇନସ୍ କରିବା। ତ ଏଠି ରହିଲା minus, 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 minus ହେଲା। 12ରୁ 11 ଗଲେ 1, 14 13 ଗଲେ 1, 16ରୁ 15 ଗଲେ 1, 18ରୁ 17 ଗଲେ ପ୍ଲସ୍ 1। କାହିଁ ବଡ଼ ସବୁ। କିନ୍ତୁ ଏଠି ଦେଖ, ପ୍ଲସ୍ ମାଇନସ୍ ମାଇନସ୍ 19। ଏଇ ଏକୁ କେତେଥର ମିଶାଇଛି? ଚାରିଥର। ହେଲେ କେତେ ହେଲା? Plus 4 minus plus 4 minus 19। ତ ଉତ୍ତର କେତେ ଆସିଲା? ମାଇନସ୍ 15। ଆନ୍ସର୍ ହେଲା ଅପସନ୍ ନମ୍ବର ଡି, ମାଇନସ୍ 15 ହେଲା। ନେକ୍ସଟ ଦେଖିବା। ଗୋଟିଏ କୋଣର ପରିପୂରକ କୋଣ ପରିମାଣ ଯେତିକି ଆସିବ, ସେଇ କୋଣର ଅନୁପୂରକ କୋଣର ଚାରି ଗୁଣ ସହିତ ସମାନ ହେଲା। ଗୋଟିଏ କୋଣର ପରିପୂରକ କୋଣ ଯେତିକି ଆସିବ, ସେଇ କୋଣର ଚାରି ଗୁଣ, ଚାରି ଗୁଣ, ଚାରି ଗୁଣ, ଚାରି ଗୁଣ ଅନୁପୂରକ କୋଣ ସହିତ ସମାନ ହେଲେ ଦେଖ, ମନେକର ଏକ୍ସ ନେଲେ ତାର ପରିପୂରକଟା କେତେ ହେବ? 180 ଡିଗ୍ରୀ ମାଇନସ୍ ଏକ୍ସ ହେଲା। ତାର ଅନୁପୂରକଟା କେତେ ହେବ? 90 ଡିଗ୍ରୀ ମାଇନସ୍ ଏକ୍ସ ହେଇଗଲା। ଏଇ କୋଣ ପରିମାଣ ଆର ଚାରି ଗୁଣ ସହିତ ସମାନ ହେଲେ ଏବେ ଦେଖ, 180 ଡିଗ୍ରୀ ମାଇନସ୍ ଏକ୍ସ, ତାପରେ ଏଇଟା କେତେ ହେଲା? 36 0 ମାଇନସ୍ 4 ଏକ୍ସ ହେଲା। ତାପରେ ମାଇନସ୍ ଏକ୍ସ ମାଇନସ୍ ଏପଟେ ହେଲେ ପ୍ଲସ୍ 4 ଏକ୍ସ, 360 ମାଇନସ୍ 180 ହେଇଗଲା। ଏବେ ବର୍ତ୍ତମାନ କେତେ ଆସିଲା? ହେଲେ ଏଠି କେତେ ଆସିଲା? 3 ଏକ୍ସ ହେଲା। ଏଠି 3 ଏକ୍ସ ଇକ୍ୱାଲ୍ 360 ମାଇନସ୍ 180 ଆସିଲା 180 ଡିଗ୍ରୀ। ତ ଏକ୍ସ ଇକ୍ୱାଲ୍ କେତେ ହେଲା? 60 ଡିଗ୍ରୀ। ଏକ୍ସ ଇକ୍ୱାଲ୍ କେତେ ହେଲା? 318, ଏକ୍ସ ହେଲା 60 ଡିଗ୍ରୀ ହେଲା। ଉତ୍ତର ହେବ 60 ଡିଗ୍ରୀ। ପ୍ରଶ୍ନ ବୁଝିପାରିଲ ଏଥର କ'ଣ କହୁଥିଲା ସେ ନା, ଯେ ଗୋଟିଏ ପରିପୂରକର କୋଣ ତାର ଅନୁପୂରକ କୋଣର ଚାରି ଗୁଣ ହୁଏ। ହେଲା, ଦେଖ, ଆହୁରି ମଧ୍ୟ ଆମେ ସହଜରେ କରିପାରିବା। ଯଦି ଆମେ ଅପସନ୍ ନେବା, ଅପସନ୍ ନେଇ ମଧ୍ୟ ଆମେ କରିପାରିବା। ଦେଖ, 50 ନେବା, 50ର ପରିପୂରକ କେତେ ହେବ? 130। ଅନୁପୂରକ 40। 40ର ଚାରି ଗୁଣ ହେଉଛି କି 130 ହେଉଛି? ନାହିଁ। ଯଦି 60 ନେବା, ଦେଖ, 60ର ଅନୁପୂରକ କେତେ ହେବ? ପରିପୂରକ 120 ଡିଗ୍ରୀ। ପରିପୂରକ କ'ଣ 120। ଅନୁପୂରକ କେତେ ହେବ 60ର? 30 ଡିଗ୍ରୀ। 30ର ଚାରି ଗୁଣ କର, କେତେ ଆସିଲା? 120 ଡିଗ୍ରୀ। ତ ଆନ୍ସର୍ କେତେ ହେଲା? 4। ଅପସନ୍ ଏ କରିଦେଲେ ଆମକୁ ବହୁତ ସହଜ ହେଉଛି। ତାପରେ ଆମେ ନେକ୍ସଟ ଦେଖିବା। କ'ଣ ଦେଲା? ଗୋଟିଏ ତ୍ରିଭୁଜର ବହିସ୍ଥ କୋଣର ପରିମାଣ ଦେଲା 72, ଏହାର ବିପରୀତ ଅନ୍ତଃସ୍ଥ କୋଣ ଦ୍ୱୟର ଅନୁପାତ ହେଲା 4:5। ହେଲେ କୋଣ ଦ୍ୱୟର ପରିମାଣ କେତେ? ପିଲେ, ଏଇ ଗଣିତ ଆମେ ନ କରି ମଧ୍ୟ ଆମେ ଉତ୍ତର କରିପାରିବା। କିପରି ଦେଖ, ଦେଖିବ ତ କୋଣ ଦେଇଛି 4 5 ଦ୍ୱାରା ବିଭାଜ୍ୟ କେଉଁ କୋଣ ହେଉଛି? 4 ଦ୍ୱାରା 30 ହେଉନି ବିଭାଜ୍ୟ, 28 ହେଉଛି, କିନ୍ତୁ 44 ହେଉନି। କିନ୍ତୁ ଏଇଠି ଦେଖ, ଡି ଅପସନ୍ଟା 4 ଦ୍ୱାରା ଦୁଇଟା ବିଭାଜ୍ୟ ହେଉଛି। 4 ଅଷ୍ଟା 32, 5 ଅଷ୍ଟା 40। 4 ଅଷ୍ଟା 32, 5 ଅଷ୍ଟା 40। ତ ଉତ୍ତର ହେବ ଅପସନ୍ ନମ୍ବର ଡି। ହେଲା କି? ଏଇଟା ହେବ ଆମେ ଗଣିତ ନ କରିକି କରିପାରିଲେ ବହୁତ କମ୍ ସମୟ ମଧ୍ୟ। ତ ଉତ୍ତର ମଧ୍ୟ ସେ ହିଁ ଆସିବ। ଦେଖ, ବହିସ୍ଥ କୋଣ ହେଲେ ଦୁଇଟି ଅନ୍ତସ୍ଥ କୋଣର ପରିମାଣର ସମଷ୍ଟି ହେଲେ ହିଁ ବହିସ୍ଥ କୋଣ ହେଉଛି। ଆମେ ଜାଣିଛନ୍ତି ବହିସ୍ଥ କୋଣର ପରିମାଣ ଦୁଇଟି ଅନ୍ତସ୍ଥ କୋଣ ଦ୍ୱୟର ସମଷ୍ଟି ସହିତ ସମାନ। ହେଲେ ଏଇଠି ଆମେ ଲେଖିବା 4x plus 5x equal 72। ହେଲେ ଏଇଟା କେତେ ଆସିଲା? 9x equal 72। X equal କେତେ ଆସିଲା? 8। 72 by 9, 80 ହେଇଗଲା। ଏବେ ସେ କୋଣ ଦ୍ୱୟର ପରିମାଣ ପଚାରିଛି। 8 4 ଗୁଣ କେତେ ଆସିବ? 32। 5 8ରେ ଗୁଣ 40 ଆସିଲା। ଦେଖିଲ ନା, ବହୁତ ସହଜ, କମ୍ ସମୟ ଭିତରେ ଆମେ ଗଣିତ କରିପାରିଲେ। ହେଲା, ନେକ୍ସଟ ଦେଖିବା। ନିମ୍ନୋକ୍ତ ମାପଗୁଡ଼ିକ ମଧ୍ୟରୁ କେଉଁଠି ତ୍ରିଭୁଜ ହୋଇପାରିବ? କେଉଁଠି ତ୍ରିଭୁଜ ହୋଇପାରିବ? ତ୍ରିଭୁଜ ହେବାକୁ ହେଲେ ପିଲେ ଦୁଇଟି ବାହୁର ସମଷ୍ଟି, ଏଇଟା ତ୍ରିଭୁଜ ଯଦି ହେଲା ଏ ବି ପ୍ଲସ୍ ଏ ଦୁଇଟି ବାହୁର ସମଷ୍ଟି ଯଦି ତୃତୀୟ ବାହୁଠାରୁ ଅଧିକ ହୁଏ ତାହେଲେ ସେ ଗୋଟେ ତ୍ରିଭୁଜ ହୋଇପାରିବ। ଏଇଠି ଦେଖ, 3 2 ମିଶାଇଲେ 5 ହେଲା, 3 2 ମିଶାଇଲେ କେତେ ହେଲା? 5। 5 6 ବଡ଼ ହେଉଛି ନା? ଏଠି ମିଶ 2.5 2.5 କେତେ ହେଲା? 5। ଏଇଟା ବି ହେଉନି। କିନ୍ତୁ ଏଇଠି ଦେଖ, 7 6 ମିଶାଇଲେ କେତେ ହେଲା? 13। ଇଏ 3 ଅଛି, ବଡ଼ ହେବ। 3 6 ମିଶ 9, ଏ ବଡ଼ ହେବ। 7 3 ମିଶ, ତା ଅର୍ଥ ଅପସନ୍ ନମ୍ବର କେତେ ହେବ? 3 ହେଲା। 8ଟା ଦେଖିବା। 8 ଦେଖ, 2 ମିଶାଣ 8 10, 10ରୁ 3 ବଡ଼ ହେଉଛି, କିନ୍ତୁ 2 ମିଶାଣ 3 5 ହେଉଛି, 5ଟା 8 ଠାରୁ ବଡ଼ ହେଉନି। ତ option number C, option number କେତେ ହେବ? ସି। ସି କାହିଁକି ହେବ ନା ଗୋଟିଏ ତ୍ରିଭୁଜର ଆମେ ପଢ଼ିଛନ୍ତି A B C, A plus B ଏଠାରୁ ବଡ଼ ହେଉଥିବ କି ସି। ଯଦି ବି ପ୍ଲସ୍ ସି ନେବ ଏ ଠାରୁ ବଡ଼ ହେବ। ହେଲା, ଯଦି ଏ ପ୍ଲସ୍ ସି ନେବ ତାହେଲେ ବି ଠାରୁ ବଡ଼ ହେବ। ଏ ତିନୋଟି ଅପସନ୍ ଯଦି ରହେ ତାହେଲେ ଆମେ ଗୋଟେ ତ୍ରିଭୁଜ ଅଙ୍କନ କରିପାରିବା। ଏ ତିନୋଟି ପାଇଁ ଅପସନ୍ ନମ୍ବର ସି। ତ ଉତ୍ତର କେତେ ହେବ? Option number C. Next ଦେଖିବା। ଏ ବି ସି ଡି ଏକ ସାମନ୍ତରିକ ଚିତ୍ର ଦେଲା। ଏ ବି ସି ଡି କି ଚିତ୍ର? ଏ ବି ସି ଡି ଏକ ସାମନ୍ତରିକ ଚିତ୍ର ହେଲା। ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ଆମେ ଜାଣିଛନ୍ତି, ଗୋଟିଏ ବାହୁର ଦୈର୍ଘ୍ୟ ଆଉ ଉଚ୍ଚତା ଦୈର୍ଘ୍ୟ ଯଦି ଦତ୍ତ ଅଛି ତାହେଲେ କ୍ଷେତ୍ରଫଳ ଆସିବ। ହେଲେ ଦେଖ, ଏଇ ଦେଲା ଏଇଠି କେତେ? ଏଇ ଦେଲା 16 ହେଲା। ଏ ଡି ଦେଲା, ଏ ଡି ଦେଲା 20 ହେଲା। ଏ ଡି ଦେଇଛି 20, ଇ ସି ଦେଇଛି, ଇ ସି ଦେଇନି, କିନ୍ତୁ ଏ ଏଫ୍ ଦେଇଛି। ଏଫ୍ ଦେଲା କେତେ? 12। ଏଫ୍ ଯଦି 12 ହୁଏ ତାହେଲେ ଇ ସି ମଧ୍ୟ କେତେ ହେବ? 12। କାହିଁ? ଯେହେତୁ ଏଇଟା ଗୋଟିଏ ଆୟତ ଚିତ୍ର ହେଲା। ଏବେ ବର୍ତ୍ତମାନ ପିଲା ଆସିଲା ସମକୋଣୀ ତ୍ରୟ। ଏଇଟା ହେଉଛି ଗୋଟେ ସମକୋଣୀ ତ୍ରିଭୁଜ ହେଲା ଏ ଡି ଇ, ଏ ଡି ଇ ଗୋଟେ ସମକୋଣୀ ତ୍ରିଭୁଜ। ସମକୋଣୀ ତ୍ରିଭୁଜର ଡି ପଚାରିଲା, ବି ପଚାରିଲା ହେଲା। ବି ଇକ୍ୱାଲ୍ ଫର୍ମୁଲା କ'ଣ? H square minus P square ର ହୋଲ୍ ରୁଟ୍ ଓଭର। ଏଚ୍ କେତେ? 20ର ସ୍କୋୟାର ମାଇନସ୍ 16ର ସ୍କୋୟାର ହେଲା। 20 16 ଦେଇଛି ହେଲେ 12 ଆସିବ। ହଉ, 400 ମାଇନସ୍ 256 ହେଲା, 256ର ହୋଲ୍ ରୁଟ୍ କେତେ ହେଲା? 0ରୁ 6 ଗଲେ, 0ରୁ 6 ତ ଯିବ 10, 6 4 4, 9ରୁ 5 ଗଲେ 4, ଏ 4 ଏଠି 2 1 10 ନେଇଛେ 3, 144 ଇକ୍ୱାଲ୍ 12 ହେଇଗଲା। ହେଲେ ପିଲା ଉଚ୍ଚତା କେତେ ଆସିଲା? 12। ଉଚ୍ଚତା 12 ନାହିଁ, ଡି ମଧ୍ୟ 12 ହେଲା। ଉଚ୍ଚତା କେତେ ଦେଇଛି? 16। ହେଲେ 12 12 କେତେ ହେଲା? 24 ଗୁଣନ 16, 24 ଗୁଣନ 16 କରିଦେଲେ ହେଇଯିବ। କାହିଁକି ନା ସାମନ୍ତରିକ ଚିତ୍ରର ଗୋଟିଏ ବାହୁ ସେଇ ବାହୁ ପ୍ରତି ଅଙ୍କିତ ଲମ୍ବର ଦୈର୍ଘ୍ୟର ଗୁଣଫଳ ସହିତ ସମାନ ହେଲା।
ଏବେ ବର୍ତ୍ତମାନ ଆମେ କରିବା ଉତ୍ତର। ଦେଖ କ'ଣ କରିବା ନା 12, ଏଇଟା 12, ଏଇଟା 16, ଏଇଟା କେତେ ଆସିଲା 20, ଏଇଟା ବି 12। କାହିଁକି ଏଇଟା ସମକୋଣୀ ତ୍ରୟ। ଆଉ ସବୁବେଳେ ମନେ ରଖ ପିଲେ, ଏଇଟା ଭେରି ଭେରି କେତେ? 16, 20, ଏ 12, ଇଏ ବି 12, 12 12 କେତେ ହେଲା? 12 12 24 ହେଲା। ହେଲେ ଏଇଟା ମନେ ରଖ ପିଲେ, ସମକୋଣୀ ତ୍ରୟ ଏଇଟା ପରୀକ୍ଷାରେ ଗୋଟେ ସବୁବେଳେ ପଚାରେ। HPB ଏଇଟା 5, କର୍ଣ୍ଣ 5, 4, ଇଏ 3, 10, 8, 6, 20, 16, 12, 13, 12, 5 ହେଲା। ଆହୁରି ବି ଅଛି, ଯଦି ନେବା HPB 17, 15, 8 ହେଲା, 25, 24, 8। ଏତିକି ମନେ ରଖ ପିଲେ, ଏଥିରୁ ନିଶ୍ଚିତ ଭାବରେ ଗୋଟେ 1 ମାର୍କ ଆସିବ। ତ ଯଦି ନାହିଁ ତାହେଲେ ସ୍କ୍ରିନସଟ୍ ବି କରିଦିଅ ହେଲା। ଏବେ ବର୍ତ୍ତମାନ ଆମେ କ୍ଷେତ୍ରଫଳ ଆଣିବା। ଏଇଟା କେତେ ହେଲା? 24, 24, ସେ 16, 16 ଇଣ୍ଟୁ 24 ହେଲା। ଏଟା ଗୁଣି ଦିଅ, 16 ଚଉକ 64, 4 ରଖିକିରି 6, 16 ଦୁଗୁଣେ 32, 32 6 38 ହେଲା, 384 ସ୍କୋୟାର ହେଇଗଲା। ଅପସନ୍ ନମ୍ବର କେତେ ହେବ? ବି। ବହୁତ ସହଜ ପିଲେ, ତୁମେମାନେ ନିଜେ ବି କରିପାରିବ। ଦେଇଛି ABC ତ୍ରିଭୁଜ କ୍ଷେତ୍ରଫଳ ଦେଲା 18, BC ବାହୁ ABC ହେଲା, BC ବାହୁର ମଧ୍ୟବିନ୍ଦୁ ଦେଲା D ହେଲା, ABର ମଧ୍ୟବିନ୍ଦୁ ହେଲା E ହେଇଗଲା। ହଁ, ହେଲେ ସେ ପଚାରିଲା BDE, BDE, BDE ତ୍ରିଭୁଜର କ୍ଷେତ୍ରଫଳ। ହେଲେ BDE ତ୍ରିଭୁଜ କ୍ଷେତ୍ରଫଳ ଆମେ କିପରି ଆଣିବା? ଦେଖ, ଏଇଠି ଏଇ ଚିତ୍ରରେ ABC ତ୍ରିଭୁଜ ସଦୃଶ ତ୍ରିଭୁଜ BDE ହେଲା। ଯଦି ସଦୃଶ ହୁଏ ତାହେଲେ ଦେଖ, ଏଇଟା 1, ଏଇଟା ବି 1 ହେବ ହେଲା। ତ BC ବାହୁ କେତେ ହେଲା? 1 1 2 ହେଇଯିବ, ଏଇଟା 1 ହେବ ହୁଏ। ତାହେଲେ କ'ଣ ହେବ ନା ABC ତ୍ରିଭୁଜର, ଯେଉଁ ABC ତ୍ରିଭୁଜର କ୍ଷେତ୍ରଫଳ ବାଇ ତ୍ରିଭୁଜ BDE ର କ୍ଷେତ୍ରଫଳ କ'ଣ ହେବ? ସେମାନଙ୍କର ଅନୁରୂପ ବାହୁର ବର୍ଗ। ହେଲେ ABC ତ୍ରିଭୁଜ ହେଲେ ଆମର ଏଇଟା AB ନେବା, ଏଇଟା ଯଦି 1 ହେଲା ଏଇଟା ବି 1 ହେବ, 1 1 କେତେ ହେଲା? 2। ହେଲେ ABର ବାଇ BD ହେଇଗଲା ର ବର୍ଗ ହେଲା। ଏବେ ଏଇଠି ଦେଖ, ଏଇଟା ଦେଇଛି କେତେ? ABC ତ୍ରିଭୁଜର କ୍ଷେତ୍ରଫଳ ଦେଲା 18। ଏଥର ଆମେ ଏଇଠି ଲେଖିବା ଯେ ABC ତ୍ରିଭୁଜର କ୍ଷେତ୍ରଫଳ ଦେଲା କେତେ? 18 ବାଇ BDE ହେଇଗଲା। AB ହେଲେ କେତେ? 2, 1 1 2। ଏଇଟା D କେତେ? 1 ହେବ ର ହୋଲ୍ ସ୍କୋୟାର ହେଲା। ଏବେ ବର୍ତ୍ତମାନ କେତେ ହେଲା ଦେଖ, 18 ବାଇ ଏଇଟା ମନେ ଯଦି ଆମେ ଏକ୍ସ ନେଇଯିବା, ଏଇଟା ଏକ୍ସ ଲେଖିଦେଲା ହେଲା, ଇକ୍ୱାଲ୍ କେତେ? 4 ବାଇ 1। ଏଇଟା ବଜ୍ରଗୁଣ କରିଦିଅ ତ କେତେ ହେଲା? 4 ଏକ୍ସ ଇକ୍ୱାଲ୍ 18। ତ ଏକ୍ସ ଇକ୍ୱାଲ୍ କେତେ ହେବ? 18 ବାଇ 4 ହେଲା। 4 ଚଉକ 16, 2 ବଳିଗଲା, 4 ପଞ୍ଚା 20। କେତେ ହେଲା? 4:5। ଉତ୍ତର ଅଛି 4:5। ଅପସନ୍ ନମ୍ବର କେତେ ହେବ? ଡି। ବହୁତ ସହଜ ପିଲେ। ତ